ଅନାବାଦୀ ଜମିରେ ଗଛ କାଟିବାକୁ ନେଇ ଗଣ୍ଡଗୋଳ, ଫାଣ୍ଡିରେ ଲିଖିତ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ଖାଲଗାଁ ପଞ୍ଚାୟତର ପାଟଣା ଗ୍ରାମରେ ଟିକିନା ଜେନା ନାମକ ଜନୈକ ମହିଳାଙ୍କ ସହିତ ତିନୋଟି ପରିବାର କିଛି ଅନାବାଦୀ ଜମିରେ କଦଳୀ ଗଛ ପକାଇ ଚଳୁଥିଲେ। କିନ୍ତୁ ସେହି ସାହିର କିଛି ବ୍ୟକ୍ତି ଏହି କଦଳୀ ଗଛ କାଟିଥିଲେ। ଆଉ ଏହି ଗଛ କଟାକୁ ନେଇ ଟିକିନାଙ୍କ ସହିତ କିଛି ମହିଳା ଏହାକୁ ବିରୋଧ ମଧ୍ୟ କରିଥିଲେ। ଆଉ ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଆଉ ଗଣ୍ଡଗୋଳ ପରେ ଟିକିନା ଜେନା ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଟିକିନା ଜେନା।
ଘର?
ଖାଲେଗାଁ ପାଟଣା। ଆମ ଘର ଆଗରେ ଗୋଟେ ରାସ୍ତା ଅଛି। ରାସ୍ତାରୁ ସକାଳୁ ବାହାରିକି ଆସିଲା ବେଳୁ ଦେଖିଲା ବେଳୁ ମୋ ବାରିରେ ସବୁ କଦଳୀ ଗଛ, ଭଣ୍ଡା ଗଛ ସବୁ କାଟି ଦେଉଛନ୍ତି। ତାଙ୍କୁ ପ୍ରତିବାଦ କରି ପଚାରିବାରୁ ବେହୁଲା ଜେନା, ମନୋଜ ଜେନା ମୋତେ ହଠାତ୍ ଧରି ପକେଇକି, ଫାର୍ସା ନଗେଇକି, ଘୋଷାରିକି ରୋଡ଼ ଉପରକୁ ନେଇକି, ଲୁଗା ବେକରେ ଛନ୍ଦିକି, ମୁଁ ପଦିଆ ଗୋଛାୟତ, ତାଙ୍କ ପୁଅ ହେଉଛି ପ୍ରକାଶ ଗୋଛାୟତ ଆସି ମୋତେ ଲୁଗା ବେକରେ ପକେଇକି ଖରାପ ବ୍ୟବହାର କରିଛନ୍ତି।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.